ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ବର୍ଷାର ପରିମାଣ କମିଥିଲେ ସୁଦ୍ଧା ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ବଡାମପୁର ନିକଟରେ ଜମ୍ଭୀରା ନଦୀବନ୍ଧ ଭାଙ୍ଗି ସମ୍ପୃକ୍ତ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜମ୍ଭୀରା ନଦୀ ପାଣି ପଶି ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଜଳସ୍ତର କମିବାରେ ଲାଗିଥିବାରୁ ବିପଦର ଆଶଙ୍କା ନଥିବା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ହେଲେ ନଦୀବନ୍ଧ ଭାଙ୍ଗିଥିବାରୁ ସମ୍ପୃକ୍ତ ଅଞ୍ଚଳର ବିଧି, ପଥରଚାଟିଆ, ଭୈରଙ୍ଗୀ, ରାଘବପୁର, ହାଣ୍ଡିଧୁଆ ଆଦି ଗାଁର ପ୍ରାୟ 2000 ଏକର ଚାଷ ଜମି ଏବେ ଜଳମଗ୍ନ ଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ବର୍ଷାର ପରିମାଣ କମିଛି ସତ, ହେଲେ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଥିବାର ଏ ଏକ୍ସକ୍ଲୁସିଭ ଚିତ୍ର ସାମ୍ନାକୁ ଆସୁଛି। ବଡ଼ାମପୁର ନିକଟରେ ଜମ୍ଭୀରା ନଦୀ ବନ୍ଧ ଭାଙ୍ଗି ଯାଇଛି, ଫଳରେ ସମ୍ପୃକ୍ତ ଅଞ୍ଚଳରେ ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଜମ୍ଭୀରା ନଦୀ ପାଣି ଚାଷ ଜମିରେ ପଶିଯାଇଛି, ଚାଷ ଜମିଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ହୋଇଛି। ଲୋକମାନେ ଯେଉଁ ଚାଷ କରିଥିଲେ, ଯେଉଁ ଚାଷୀଗୁଡ଼ିକ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛନ୍ତି। ଜଳସ୍ତର କମିଛି ସତ, ହେଲେ ବିପଦର ଆଶଙ୍କା ବର୍ତ୍ତମାନ ନାହିଁ, କିନ୍ତୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସ୍ପଷ୍ଟ କରାଯାଇଛି। ହେଲେ ନଦୀବନ୍ଧ ଯେଉଁଭଳି ଭାବେ ଭାଙ୍ଗି ଯାଇଛି, ଯେଉଁ ଅଞ୍ଚଳଗୁଡ଼ିକ ରହିଛି ପଥରଚାଟିଆ, ଭୈରଙ୍ଗୀ, ରାଘବପୁର, ହାଣ୍ଡିଧୁଆ, ଏ ସବୁ ଗାଁରେ ବର୍ତ୍ତମାନ 2000 ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି, ଯାହାଫଳରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି, ଚାଷୀମାନଙ୍କର ମଧ୍ୟ ଦୁର୍ଦ୍ଦଶା ବଢ଼ିଛି। ବନ୍ଧଟି ଭାଙ୍ଗିଯିବା ଫଳରେ ଏଭଳି ପରିସ୍ଥିତି ଉପୁଜିଛି। ଅନେକ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇପଡ଼ିଛି। ଲଗାଣ ଯେତେବେଳେ ବର୍ଷା ଲାଗି ରହିଛି, ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଏଠି ସ୍ପଷ୍ଟ କରାଯାଇଛି ଯେ ଜଳସ୍ତର କମିଛି, ଜମ୍ଭୀରା ନଦୀ ପାଣି କିନ୍ତୁ ଚାଷ ଜମିରେ ପଶି ଚାଷ ଜମିଗୁଡ଼ିକ ଜଳମଗ୍ନ ହୋଇଛି। ସିଧାସଳଖ ଆଲୋଚନା କରିବା ବୁଢ଼ାବଳଙ୍ଗ ନଦୀ କୂଳରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବାରିପଦା ପ୍ରତିନିଧି ସୁବ୍ରତ କୁମାର ଦାସ। ସୁବ୍ରତ, ଆପଣ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଅଛନ୍ତି, ସ୍ଥିତି ମଧ୍ୟ ପରଖୁଛନ୍ତି। ନଦୀର ଜଳସ୍ତର କମିଛି ପ୍ରଶାସନ ପକ୍ଷରୁ କୁହାଗଲା, କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା ବାସ୍ତବ ସ୍ଥିତି ପରଖିଛନ୍ତି ଆପଣ, ଇଏ ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର। ଯେତେବେଳେ ନଦୀ ବନ୍ଧ ଭାଙ୍ଗି ଯାଇଛି, ଲୋକମାନେ ହଇରାଣ ହରକତର ଶିକାର ହେଉଛନ୍ତି। ଅନେକ ଚାଷ ଜମି ବର୍ତ୍ତମାନ ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ସୁବ୍ରତ।
ନିଶ୍ଚିତ ରୂପେ ଦେଖନ୍ତୁ ଅଲେଖ, ଯେଭଳି ଭାବରେ ଯୋଉ ଗତକାଲି ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ଯୋଉ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜୋନରେ ରଖାଯାଇଥିଲା ଏବଂ ଯୋଉ ରେଡ୍ ଆଲର୍ଟ ଜୋନ୍ ଫଳରେ ଯୋଉ ମୟୂରଭଞ୍ଜ ଜିଲ୍ଲାର ବିଶେଷ କରି ବାରିପଦା ଏବଂ ୟାର ଆଖପାଖ ଅଞ୍ଚଳରେ ପ୍ରବଳ ମାତ୍ରା ବର୍ଷା ହେଇଥିଲା ଏବଂ ପାଖାପାଖି 150ରୁ 153 ମିଲିମିଟରରୁ ଅଧିକ ମାତ୍ରା ବର୍ଷା ହେଇଥିଲା ଏବଂ ଯାହାଫଳରେ ଯୋଉ ନଦୀ ଗୁଡ଼ିକ ଥିଲା ମୟୂରଭଞ୍ଜ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ଯୋଉ ବୁଢ଼ାବଳଙ୍ଗ ନଦୀ ବା ଜମ୍ଭୀରା ନଦୀ, ଇଏ ଗୁଡ଼ିକରେ ଯୋଉ ବନ୍ୟା ଜଳର ପରିମାଣ ବୃଦ୍ଧି ହେଇଛି ଏବଂ ଯାହାଦ୍ୱାରା ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛି ବୁଢ଼ାବଳଙ୍ଗ ନଦୀର ଚିତ୍ର। ଇଏ ବୁଢ଼ାବଳଙ୍ଗ ନଦୀର ଚିତ୍ର, ଯାହା ପାଣି ବର୍ତ୍ତମାନ ଫୁଲିଛି ଏବଂ ଫୁଲିବା ଫଳରେ ଯୋଉ ପାଖାପାଖି ତଳସ୍ତରିଆ ଯୋଉ ଗାଁ ଗୁଡ଼ିକ ଅଛି, ସେ ଜଳସ୍ତରୀୟ ଗାଁ ଗୁଡ଼ିକରେ ବର୍ତ୍ତମାନ ପାଣି ପଶିବା ଲାଗିଛି ଏବଂ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ନେଇକି ପୂରଣ କରାଯାଇଥିଲା। ତେବେ ଯୋଉ ଲୋକମାନଙ୍କର ଅଛି, ବିଶେଷ ଭାବରେ ଯୋଉ ଲୋକମାନଙ୍କୁ ତଳସ୍ତରୀୟ ଲୋକମାନଙ୍କୁ ଉଠାଇ ସେମାନଙ୍କୁ ଉଦ୍ଧାର କରାଇ ରଖାଯାଇଛି। ଏବଂ ବିଶେଷ କରି ଯଦି କହିବା ପାଇଁ ଯିବା, ମୟୂରଭଞ୍ଜ ଜିଲ୍ଲାରେ ଚାଷ କରି ଲୋକମାନେ ଜୀବିକା ଜୀବନ କରିଥାନ୍ତି ଏବଂ ଯୋଉ ଚାଷ ଜମି ଗୁଡ଼ିକ ଅଛି, ଏ ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି। ତେବେ ଯଦି କହିବା ପାଇଁ ଯିବା, ଯୋଉ ଜମ୍ଭୀରା ନଦୀ ଅଛି, ଯୋଉ ଜମ୍ଭୀରା ନଦୀର ଯୋଉ ପାଖାପାଖି ଯୋଉ ଖାଇଥିଲା ଏବଂ ଖାଇ ଭାଙ୍ଗି ଯାଇଛି ଏବଂ ଭାଙ୍ଗିବା ଦ୍ୱାରା ଯୋଉ ରାସଗୋବିନ୍ଦପୁର ଅଞ୍ଚଳ ଅଛି, ରାସଗୋବିନ୍ଦପୁର ଅଞ୍ଚଳର ଯୋଉ ବଡାମପୁର ଅଞ୍ଚଳ ଅଛି, ବଡାମପୁର ଅଞ୍ଚଳରେ ଯୋଉ ଗମନାଗମନ ଅଛି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଏବଂ ଯଦି କହିବା ପାଇଁ ଯିବା, ଏହା ଦ୍ୱାରା ପାଖାପାଖି 7ରୁ ଅଧିକ ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି। ବିଶେଷ କରି ଯୋଉ ବଡାମପୁର ଅଞ୍ଚଳର ଯୋଉ ବଡାମପୁର, ରାସଗୋବିନ୍ଦପୁର, ରାଘବପୁର, ମାଣିତା, ବେଧି, ହାଣ୍ଡିଆ ଇଏ ଭଳି ଯୋଉ ଗ୍ରାମ ଅଛି, ଏ ଗ୍ରାମ ଗୁଡ଼ିକ ପାଖାପାଖି ଏଇ ଶହ ଶହ ହଜାର ହଜାର ଲୋକ ବର୍ତ୍ତମାନ ଜଳମଗ୍ନ ମଧ୍ୟ ଅଛନ୍ତି ଏବଂ ଯୋଉ ପାଖାପାଖି ହଜାର ହଜାର ଏକର ଯୋଉ ଚାଷ ଜମି ଅଛି, ସେଗୁଡ଼ିକ ଜଳମଗ୍ନ ଅବସ୍ଥାରେ ଅଛି, ଯାହା ନେଇକି ସେମାନେ ବର୍ତ୍ତମାନ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ସିଧାସଳଖ କହିବା ପାଇଁ ଗଲେ ଯୋଉ ତାଙ୍କ ଚାଷ ଜମି ଯୋଉ ବର୍ଷକର ପରିଶ୍ରମ ଯୋଉ ବର୍ତ୍ତମାନ ପାଣି ମଧ୍ୟରେ, ପାଣି ଘେର ମଧ୍ୟରେ ସେ ରହିଛି ଏବଂ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବର୍ତ୍ତମାନ ସେଠି କୌଣସି ଅଧିକାରୀ ପହଞ୍ଚି ନାହାନ୍ତି କିମ୍ବା କୌଣସି
ସବୁଠାରୁ ବଡ଼ ଖବର ହେଉଛି ଯେ ଅଧିକାରୀଙ୍କର ବର୍ତ୍ତମାନ ଦେଖା ନାହିଁ। ଯେତେବେଳେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସିଧାସଳଖ ଅଭିଯୋଗ ମଧ୍ୟ ବଖାଣୁଛନ୍ତି ଗ୍ରାମବାସୀମାନେ, ଚାଷୀ ମଧ୍ୟ ଦୁଃଖ ବଖାଣୁଛି, କିନ୍ତୁ ପ୍ରଶାସନିକ ଅଧିକାରୀ କେଉଁ ନିଦ୍ରାରେ ଶୋଇଛନ୍ତି ତାଙ୍କର ବର୍ତ୍ତମାନ ଘଟଣାସ୍ଥଳରେ ଦେଖା ନାହିଁ। ବହୁତ ବହୁତ ଧନ୍ୟବାଦ ସୁବ୍ରତ ଆପଣଙ୍କର ଅଧିକ।